ଜୁନ 1975ରୁ ଆଜି ପୁରା 50 ବର୍ଷ ହେଉଛି। ଦେଶରେ ତତ୍କାଳୀନ କଂଗ୍ରେସ ନେତୃତ୍ୱାଧୀନ ସରକାର, ତାର ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟା ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଦେଶରେ ନାଗରିକମାନଙ୍କର ମୌଳିକ ଅଧିକାରକୁ ହନନ କରିକି, ପତ୍ରକାରମାନଙ୍କର ମୌଳିକ ଅଧିକାରକୁ ହନନ କରିକି, କଳାକାର ଚିତ୍ରକାରମାନଙ୍କର ଅଭିବ୍ୟକ୍ତିର ସ୍ୱତନ୍ତ୍ରତାକୁ ହନନ କରିକି ନିଜର ବର୍ଚସ୍ୱକୁ ଜାହିର କରିବା ପାଇଁ ଗଣତନ୍ତ୍ରର ପଦ୍ଧତି ଅନୁଯାୟୀ ତାଙ୍କୁ ସମାଲୋଚନା କରୁଥିବା, ଅସହମତ ହେଉଥିବା ଲୋକମାନଙ୍କର ମୁହଁକୁ ବନ୍ଦ କରିବା ପାଇଁ, ତାଙ୍କ ଗଳା ଦବାଇବା ପାଇଁ ଏମର୍ଜେନ୍ସି ବ୍ୟବସ୍ଥା ଲାଗୁ କରିଥିଲେ, ମୌଳିକ ଅଧିକାର ଗୁଡ଼ିକୁ ହନନ କରିଥିଲେ। ଇଲାହାବାଦ ହାଇକୋର୍ଟର ରାୟ ପରେ ତତ୍କାଳୀନ ଦେଶର ପରିସ୍ଥିତିକୁ ଦେଖିକି, ଗୁଜୁରାଟରେ ନବନିର୍ମାଣ ଆନ୍ଦୋଳନର ଠୁ ହାରିବା ପରେ, ବିହାରର ଉଗ୍ର ଛାତ୍ର ଆନ୍ଦୋଳନ ପରେ ଦେଶର ସବୁ ରାଜ୍ୟରେ ତତ୍କାଳୀନ ଶାସନ ସତ୍ତା ବିରୁଦ୍ଧରେ ଯେଉଁ ଜନ ଆନ୍ଦୋଳନ ହେଇଥିଲା, ସେଥିରୁ ନିଜକୁ ପ୍ରତିହତ କରିବା ପାଇଁ, କ୍ଷମତାକୁ ଜାବୁଡ଼ି ଧରିବା ପାଇଁ ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ସ୍ୱର୍ଗୀୟ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଦେଶର ମୌଳିକ ଢାଞ୍ଚାକୁ ପରିବର୍ତ୍ତନ କରିଥିଲେ। ଦେଶ ତାକୁ ସହନ କରିନଥିଲା। ଦେଶ 77 ମସିହାରେ ଆଉ ଥରେ ନିର୍ବାଚନରେ କଂଗ୍ରେସ ପାର୍ଟିକୁ ମୂଳପୋଛ କରିଥିଲା। ହଜାର ହଜାର ଲୋକଙ୍କୁ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଜେଲରେ ରଖିଥିଲେ। ଓଡ଼ିଶା ସମେତ ଦେଶର ସମସ୍ତ ନେତୃମଣ୍ଡଳୀ, ଜୟପ୍ରକାଶ ନାରାୟଣ, ଅଟଳ ବିହାରୀ ବାଜପେୟୀ, ଜର୍ଜ ଫର୍ଣ୍ଣାଡିସ୍, ଲାଲକୃଷ୍ଣ ଆଡଭାନୀ ଏସବୁ ଜେଲରେ ଥିଲେ। ଓଡ଼ିଶାରେ ସ୍ୱର୍ଗୀୟ ନବକୃଷ୍ଣ ଚୌଧୁରୀ, ହରେକୃଷ୍ଣ ମହତାବ, ମାଳତୀ ଚୌଧୁରୀ, ବିଜୁ ପଟ୍ଟନାୟକ, ଆଜି ଆମ ଦଳର ନେତା ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନ, ଏ ସମସ୍ତେ ଜେଲରେ ଥିଲେ। ଯେଉଁମାନେ ଏଠି ବିଶ୍ୱନାଥ ପଣ୍ଡିତ, ସମରେନ୍ଦ୍ର କୁଣ୍ଡୁ, ଯେଉଁମାନେ ଓଡ଼ିଶାରେ ବି ୟାକୁ ବିରୋଧ କରିଥିଲେ, ସମସ୍ତେ ଜେଲରେ ଥିଲେ। ମଧ୍ୟ ଆଜି ବି ଯଦି ଆମେ 50 ବର୍ଷ ପରେ ୟାକୁ ସୂକ୍ଷ୍ମତାରେ ଦେଖୁଛୁ, କଂଗ୍ରେସ ପାର୍ଟି ଆଉ ତାର ନୂଆ ସହଯୋଗୀମାନେ ସେ ମାନସିକତାରୁ ବାହାରି ନାହାନ୍ତି। ଇଏ ବ୍ୟବସ୍ଥାକୁ ନିଜର ପରିବାରର ଜାଗିର ଭାବୁଥିବା ଲୋକମାନେ ସେତେବେଳେ ବି ଥିଲେ, ଆଜି ବି ଅଛନ୍ତି। ଏ କଥାକୁ ଆମେ ଭୁଲିବା ଉଚିତ ନୁହେଁ। ଆଜିର କଂଗ୍ରେସ ପାର୍ଟିର ନେତା ପ୍ରତିପକ୍ଷ ଶ୍ରୀ ରାହୁଲ ଗାନ୍ଧୀ 2013ରେ ତାଙ୍କ ଦଳର ପ୍ରଧାନମନ୍ତ୍ରୀଙ୍କ ନିଷ୍ପତ୍ତିକୁ, ଅର୍ଡିନାନ୍ସକୁ ନନସେନ୍ସ କହିକି ମିଡ଼ିଆ ଆଗରେ ତାକୁ ଫାଡ଼ିଥିଲେ। ଇଲେକ୍ସନ ସିଏ ଜିତିଲେ ସେଇଟା ଭଲ, ହରିୟାଣା ହିମାଚଳରେ ଇଲେକ୍ସନ ଜିତିଲେ ଭଲ ହେଲା, କର୍ଣ୍ଣାଟକରେ ଇଲେକ୍ସନ ଜିତିଲେ ନା ଲୋକମାନେ ଭୋଟ ଦେଲେ, ତାଙ୍କର ସହଯୋଗୀମାନେ ବିଭିନ୍ନ ରାଜ୍ୟରେ ଇଲେକ୍ସନ ଜିତିଲେ, ବଙ୍ଗାଲ ହଉ ଅନ୍ୟ କେଉଁ ରାଜ୍ୟ ହଉ ସେଇଟା ଠିକ୍, କିନ୍ତୁ ଇଲେକ୍ସନ ହାରିଗଲେ ଇଲେକ୍ସନ କମିଶନଟା ହିଁ ଭୁଲ। ଇଏ ହେଲା ତାନାଶାହୀ ମାନସିକତାର ପ୍ରତ୍ୟକ୍ଷ ଉଦାହରଣ। ଇଲେକ୍ସନ କମିଶନକୁ ନ ମାନିବା, ସମ୍ବିଧାନର ନୀତି ନିୟମକୁ ନ ମାନିବା, କ୍ୟାବିନେଟକୁ ନ ମାନିବା ଆଉ ନିଜର ପରିବାରର ବର୍ଚସ୍ୱକୁ ଜାହିର କରିବାର ଅନନ୍ୟ ଆଗ୍ରହ ହିଁ ଏମର୍ଜେନ୍ସିଆ ମାନସିକତା। ଆଜି ବି 21st ସେଞ୍ଚୁରୀରେ 2025ରେ ୟାକୁ ମନେ ପକାଇବାର ଆବଶ୍ୟକତା ଅଛି। ଆମ ଦେଶର ଗଣତନ୍ତ୍ର ମଜବୁତ ଥିବା କାରଣରୁ ଗଣତନ୍ତ୍ରରେ କାହାର ମନୋପଲି ନାହିଁ। ଲୋକଙ୍କ ସାଙ୍ଗରେ ଅବ୍ୟବସ୍ଥା କଲେ ତୁମେ ଲୋକଙ୍କଠୁ ଦୂରେଇ ଯିବା ପାଇଁ ପଡ଼ିବ। ଏଇଟା ସମସ୍ତଙ୍କ ପାଇଁ ଲାଗୁ ହେଉଛି, ସବୁ ଦଳ ପାଇଁ ଲାଗୁ ହେଉଛି। ଭଲ କାମ କଲେ ତୁମେ ଲୋକଙ୍କ ରାସ୍ତାରେ ରହିବ। କଂଗ୍ରେସ ପାର୍ଟି ୟାକୁ ସ୍ୱୀକାର କରିବା ପାଇଁ ମନରେ ନାହିଁ। ତେଣୁ ୟାକୁ ଆଜି ଆମର ଆବଶ୍ୟକତା ଅଛି। ମୁଁ ଧନ୍ୟବାଦ ଦେବି ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଶାଖାକୁ। ସେମାନେ ଏକ ଅତ୍ୟନ୍ତ ଆବଶ୍ୟକତା ଥିବା ପ୍ରସଙ୍ଗକୁ ନେଇକି ଗୋଟିଏ ବିତର୍କ ଆରମ୍ଭ କଲେ, ଗୋଟିଏ ଭୁବନେଶ୍ୱରରେ ବିମର୍ଶ ତିଆରି କରାଇଲେ, ନାଗରିକମାନଙ୍କୁ ଏକାଠି କରିକି, ବିଶେଷ କରିକି ଯୁବକମାନଙ୍କୁ ଏକାଠି କରିକି ଏ ବିମର୍ଶକୁ କରାଇଲେ ଯେ ଏଇଠି ଆମକୁ କାହିଁକି ଇଏ ମାନସିକତା ବିରୁଦ୍ଧରେ ଏକତ୍ରିତ ହେବା ପାଇଁ ପଡ଼ିବ, କାହିଁକି 1975 25 ଜୁନର କଳା ରାତିକୁ ମନେ ପକାଇବା ପାଇଁ ପଡ଼ିବ, କ'ଣ ହେଇଥିଲା, କେଉଁ ଅଧିକାରକୁ ନେଇ ନିଆଯାଇଥିଲା, ଆଜି ସେ ଅଧିକାର ନ ନେବାର ଲକ୍ଷଣ ଅଛି କି? ମୁଁ ଧନ୍ୟବାଦ ଏଇ ପାଇଁ ଦେଉଛି। ଆଉ ୟାକୁ ଆମେ ସମସ୍ତେ କରି, ବିଶେଷ କରିକି ଯୁବପିଢ଼ିକୁ ମୁଁ ଆହ୍ୱାନ କରୁଛି। ଅନେକ ଆଜି ବନ୍ଧୁମାନେ ଅଛନ୍ତି ଯେଉଁମାନେ ଏମର୍ଜେନ୍ସିର କଳା ଇତିହାସକୁ ପରେ ଜନ୍ମ ହୋଇଛନ୍ତି, ଯେଉଁମାନେ ତାକୁ ଅନୁଭବ କରିନାହାନ୍ତି, ଯେଉଁମାନେ ତାକୁ କେବଳ ଲୋକ କଥାରେ ଶୁଣିଛନ୍ତି, ଯେଉଁମାନେ କେବଳ ୟାକୁ ବହିରେ ପଢ଼ିଛନ୍ତି, କିନ୍ତୁ ୟାକୁ ସାମାଜିକ ଆନ୍ଦୋଳନ ରୂପେ, ସାମାଜିକ ଜାଗୃତିର ବିଷୟ ଭାବେ ୟାକୁ ଗୋଟେ ଗଣତନ୍ତ୍ରର ପୂଜାରୀ ଭାବେ, ଗଣତନ୍ତ୍ରର ପ୍ରେମୀ ଭାବେ, ଗଣତନ୍ତ୍ର ଅନୁଯାୟୀ ଭାବେ ଭାରତୀୟ ଜନତା ପାର୍ଟି ୟାକୁ ଉଚିତ ମନେ କରୁଛି, ୟାକୁ ନିରନ୍ତର ସମାଜ ଭିତରେ ଏ ବିମର୍ଶକୁ ଜାରି ରଖିବା ପାଇଁ। ମୁଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାରେ ଏ ବିମର୍ଶକୁ ବି ଆହୁରି ପ୍ରଭାବଶାଳୀ କରାଯାଉ। ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି। ଗତକାଲି ସିଏ ଗଣତନ୍ତ୍ର ସେନାନୀମାନଙ୍କୁ ସମ୍ମାନିତ କଲେ। ମୁଁ ତ ଏ ପ୍ରକାର ଆଗ୍ରହ କରିବି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶାରେ ଯେଉଁମାନଙ୍କ ନେତୃତ୍ୱରେ ଏମର୍ଜେନ୍ସି ବିରୁଦ୍ଧରେ ଲଢ଼େଇ ହେଇଥିଲା ସେମାନଙ୍କ ଉପରେ ସାହିତ୍ୟ ତିଆରି ହେବା ଦରକାର। ଆମ ପାଇଁ ସ୍ୱତନ୍ତ୍ରତା ସଂଗ୍ରାମ 1947 ମସିହାର ପୂର୍ବର ଲଢ଼େଇ ଯେତିକି ମହତ୍ଵ, 1973, 74, 75, 76, 77ର ଇଏ 5 ବର୍ଷରେ ଲଢ଼େଇ କରିଥିବା ଲୋକମାନେ ସେତିକି ମହତ୍ଵପୂର୍ଣ୍ଣ। ଏ ସମସ୍ତଙ୍କୁ ମନେ ପକାଇବାର କାମ ଓଡ଼ିଶା ସରକାର କରିବା ଆରମ୍ଭ କରିଛି, ବହୁତ ସାଧୁ ଉଦ୍ୟମ। ଭାରତ ସରକାର ବି ଏମାନଙ୍କୁ ସମ୍ମାନିତ କରିବାରେ, ଇତିହାସକୁ ପୁନର୍ଜାଗୃତ କରିବାରେ, ଏ କଳା ଇତିହାସକୁ ମନେ ପକାଇବାର ବ୍ୟବସ୍ଥା ଆମେ କରୁ। ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ, ଏଇଟା ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି।